ହତ୍ୟା ଷଡ଼ଯନ୍ତ୍ରକୁ ଦିଆଯାଇଥିଲା ଦୁର୍ଘଟଣାର ରୂପ। ଶୁଣିଲେ ଲାଗିବ ଯେମିତି ଦୁର୍ଘଟଣା, କିନ୍ତୁ ଏହା ପଛରେ ଲୁଚି ରହିଥିଲା ଏକ ବଡ଼ ଷଡ଼ଯନ୍ତ୍ର, ହତ୍ୟାର ପ୍ଲାନିଂ। ବଲାଙ୍ଗୀର ଟିଟିଲାଗଡ଼ରେ ଗଲା 28 ତାରିଖରେ ବ୍ୟବସାୟୀ ଶିବଲାଲ ଜୈନଙ୍କର ଦୁର୍ଘଟଣା ଘଟଣା ଏବେ ସମସ୍ତଙ୍କର ହୋସ୍ ଉଡ଼ାଇ ଦେଇଛି। ତାଙ୍କୁ ଧକ୍କା ଦେଇଥିବା ବୋଲେରୋ ଯେ ତାଙ୍କୁ ହତ୍ୟା କରିବାକୁ ଯୋଜନା କରିଥିଲା, ତା ଏବେ ଧୀରେ ଧୀରେ ଜଣାପଡ଼ୁଛି। ଏବେ ଓଟିଭି ହାତରେ ଲାଗିଛି ଆଉ ଗୋଟିଏ ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣମାନଙ୍କୁ ଦେଖାଉଛୁ। ଆଗରେ ସ୍କୁଟର ଧରି ଯାଉଥିବା ଶିବଲାଲଙ୍କୁ ପିଛା କରୁଛି ଗୋଟେ ଧଳା ରଙ୍ଗର ବୋଲେରୋ ଏବଂ ଶେଷରେ ଶିବଲାଲଙ୍କର ସ୍କୁଟିକୁ ଧକ୍କା ଦେଇ ବୋଲେରୋଟି ଫେରାର ମାରୁଛି। ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ ନାଁରେ ସିନ୍ଧେକେଲା ଥାନାରେ ଆଉ ଏକ ମାମଲା ରୁଜୁ କରି ରିମାଣ୍ଡ ପାଇଁ ଆବେଦନ କରିଛି ବଲାଙ୍ଗୀର ପୋଲିସ। ବିଡିସିସି ବ୍ୟାଙ୍କ ଛକ ନିକଟରେ ଗଲା 28 ତାରିଖ ରାତିରେ ଘଟିଥିବା ଦୁର୍ଘଟଣାର ଖିଅ ଖୋଜି ପୋଲିସ ଅଭିଯୁକ୍ତ ବ୍ୟବସାୟୀ ଅଙ୍କୁର ଅଗ୍ରୱାଲକୁ ଗିରଫ କରିଛି। ତ ଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଲାଗେ ଆପଣମାନେ ଦେଖିକିରି ଆପଣଙ୍କୁ ଫିଲ୍ ହେଉଥିବ ଯେ ଗୋଟେ ଦୁର୍ଘଟଣା ଥିଲା। ପ୍ରଥମେ ସମସ୍ତେ ତ ଏହା ହିଁ ଭାବିଥିଲେ ଯେ ଦୁର୍ଘଟଣା ଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଗୋଟେ ବୋଲେରୋ ଯିଏକି ତାଙ୍କୁ ପିଛା କରୁଥିଲା, ଏ ଧଳା ରଙ୍ଗର ବୋଲେରୋଟି ଯେତେବେଳେ ପୋଲିସ ଦେଖିବା ପାଇଁ ପାଇଥିଲା ଯେ ଏଥିରେ ନମ୍ବର ନାହିଁ, ତ ସେଇଠୁ ପୋଲିସ ମନରେ ସନ୍ଦେହ ଉପୁଜିଥିଲା ଯେ ଇଏ ଧଳା ରଙ୍ଗର ବୋଲେରୋଟି ରାସ୍ତା ଖାଲି ଥିବା ସମୟରେ ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡରେ ନମ୍ବର ବିହୀନ ଗାଡ଼ିଟି କାହିଁକି ଶିବଲାଲଙ୍କର ପିଛା କରୁଛି। ଏବଂ ସେଇଠୁ ଏ ଦୁର୍ଘଟଣାକୁ ନେଇ ପୋଲିସ ତାର ତଦନ୍ତକୁ ଦୁର୍ଘଟଣା ଦିଗରୁ ଅଲଗା କିଛି ମୋଡ଼ି କୌଣସି ଫାଉଲ ପ୍ଲେକୁ ଆଶଙ୍କା କରି ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଏ ଷଡ଼ଯନ୍ତ୍ର କେମିତି ରଚା ଯାଇଥିଲା ତାହା ଧୀରେ ଧୀରେ ଏବେ ସାମ୍ନାକୁ ଆସୁଛି। ନମ୍ବର ବିହୀନ ଗାଡ଼ି, ଯାହା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଇଏ ଦୁଇ ବ୍ୟବସାୟୀଙ୍କ ଭିତରେ କିଛି କାରଣ ଥିଲା ଯାହାକୁ ନେଇ ଦୁର୍ଘଟଣା ଘଟାଯାଇଥିଲା, କିନ୍ତୁ ଉଦ୍ଦେଶ୍ୟ ଥିଲା ହତ୍ୟା। ଏ ଦୁର୍ଘଟଣା ଘଟି ନଥିଲା ବରଂ ଘଟା ଯାଇଥିଲା, ଯାହାର ସିସିଟିଭି ଫୁଟେଜ ବି ଆପଣମାନେ ଦେଖୁଛନ୍ତି। ଏକ୍ସକ୍ଲୁସିଭ ଭାବରେ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ। ଆମ ସହିତ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ବି ଯୋଡ଼ିଲେଣି। ମନୋରଞ୍ଜନ, ଏହା ଭିତରେ ଅପଡେଟ୍ ଏହା ଆସୁଛି ଯେ ଅଭିଯୁକ୍ତ ବ୍ୟବସାୟୀ ଯେ ଅଙ୍କୁର ଅଗ୍ରୱାଲ ଅଛନ୍ତି, ସେ ଗିରଫ ହୋଇଛନ୍ତି। ତା ସହିତ ବଡ଼ କଥା ହେଉଛି ଯେ ଆ ଭିତରେ ଯେଉଁ ଏକ୍ସକ୍ଲୁସିଭ ସିସିଟିଭି ଫୁଟେଜ ବି ଆମେ ଦେଖାଉଛୁ, ସେଥିରୁ ବି ଜଣାପଡୁଛି ଯେ ଗାଡ଼ିଟି ଗୋଟେ ନିର୍ଦ୍ଦିଷ୍ଟ ସ୍ପିଡରେ ଯାଉଛି। ପୂର୍ବ ବୁଲେଟିନରେ ଆପଣ କହୁଥିଲେ ଗାଡ଼ିର ନମ୍ବର ନଥିଲା ଏବଂ ପୋଲିସକୁ ସେଇଠୁ ଡାଉଟ୍ ଆସିଥିଲା, ଯାହାପରେ ପୋଲିସ ତଦନ୍ତର ପ୍ରକ୍ରିୟାକୁ ଆଗକୁ ବଢ଼େଇଥିଲା। କିନ୍ତୁ କଥା ଥିଲା, ଗୋଟେ ପ୍ରଶ୍ନ ଆପଣ ଛାଡ଼ି ଯାଇଥିଲେ, ସେ ପ୍ରଶ୍ନ ଥିଲା ଏଇଆ ଯେ ପୋଲିସ ବିଧିବଦ୍ଧ ଭାବରେ ଇଏ ପୁରା ଘଟଣା କ'ଣ ଥିଲା ତାକୁ ନେଇ କୌଣସି ପ୍ରତିକ୍ରିୟା କାହିଁକି ରଖୁନି? କ'ଣ ପୋଲିସର ପ୍ରତିକ୍ରିୟା ହସ୍ତଗତ ହେଲାଣି କି?
ସୁନନ୍ଦନ, ଦେଖନ୍ତୁ, ବର୍ତ୍ତମାନ ଆମେ ମଧ୍ୟ ଭିଜୁଆଲ ଏ ନେଇକି ଆମ ପାଖରେ ହସ୍ତଗତ ହେଇଛି। ମୁଁ ପିସିଆର କୁ ଅନୁରୋଧ କରିବି, ଯଦି ସେଇ ଭିଜୁଆଲ ଏବେ ଲଗେଇ ପାରିବେ ଲଗାନ୍ତୁ, ଯେ କିଭଳି ଭାବରେ ଡ୍ୟାସ୍ କରିଛି ସ୍କୁଟିକୁ। ଆମେ ପୂର୍ବବର୍ତ୍ତୀ ବୁଲେଟିନରେ ଦେଖାଇଥିଲେ କିଭଳି ସ୍କୁଟିର ପଛେ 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 ଫଲୋ କରୁଥିଲା ବୋଲେରୋ, କିନ୍ତୁ ବର୍ତ୍ତମାନ ଆମ ପାଖରେ ଯୋଉ ଭିଜୁଆଲ ହସ୍ତଗତ ହେଇଛି, ସ୍କୁଟିକୁ ପଛପଟୁ ଧକ୍କା ଦଉଛି ବୋଲେରୋ। ଇଏ ଭିଜୁଆଲ ବି ଆମ ପାଖରେ ହସ୍ତଗତ ହେଇଛି। ପୋଲିସକୁ ସେଇଠୁ ସନ୍ଦେହ ହେଇଥିଲା ଯେ ବିନା ନମ୍ବର ଗାଡିରେ ଜଣେ କାହିଁକି ଟିଟିଲାଗଡ଼ ସହରରେ ବୁଲୁଥିଲା। ଏଇଠୁ ଯେତେବେଳେ ଆଳୁ ଖୋଜୁ ଖୋଜୁ ମହାଦେବ ବାହାରିଲା ଭଳିଆ ଅଙ୍କୁର ଅଗ୍ରୱାଲଙ୍କ ଭିତରେ ଟିକେ ମାନେ ସନ୍ଦେହ ହେଇଥିଲା, ତାକୁ ରାଉଣ୍ଡ ଅପ୍ କରିଥିଲେ ଏବଂ ଯେତେବେଳେ ଏସବୁ ପଚରା ଉଚରା କରିଥିଲେ, ସଙ୍ଗୀନ ଅପରାଧ ସାମ୍ନାକୁ ଆସିଥିଲା। ସୁନନ୍ଦନ, ବର୍ତ୍ତମାନ ଯୋଉ ତଥ୍ୟ ହସ୍ତଗତ ହେଇଛି, ଅଙ୍କୁର ଅଗ୍ରୱାଲ ବିରୋଧରେ ସିନ୍ଧେକେଲା ଥାନାରେ ଆଉ ଏକ ମାମଲା ରୁଜୁ ହେଇଛି। କାରଣ ଅଙ୍କୁର ଅଗ୍ରୱାଲ ସେଇଠୁ ସେଇ ଜାଗାର ଲୋକମାନଙ୍କୁ କିଛି ନ କହି ତାଙ୍କ ନାଁ ଏବଂ ତାଙ୍କର ପରିଚୟ ପତ୍ର ବ୍ୟବହାର କରି ନକଲି ସିମ୍ ଯୋଗାଡ଼ କରିଥିଲା। ନକଲି ସିମ୍ ସବୁ ଯୋଗାଡ଼ କରିକି ମହିଳାମାନଙ୍କର ନଗ୍ନ ଫଟୋ ପଠାଉଥିଲା, ବିଭିନ୍ନ ଜାଗାକୁ ବ୍ଲାକମେଲ କରୁଥିଲା। ଇଏ କାମ ବର୍ଷେରୁ ଦେଢ଼ ବର୍ଷ ଧରିକି ଅଙ୍କୁର ଅଗ୍ରୱାଲ କରୁଥିଲା। ନକଲି ସିମ୍ ମାଧ୍ୟମରେ ମହିଳାମାନଙ୍କର ନଗ୍ନ ଫଟୋ ପଠାଉଥିଲା। ଏଭଳିଆ ସଙ୍ଗୀନ ଅପରାଧରେ ମଧ୍ୟ ଅଙ୍କୁର ଅଗ୍ରୱାଲ ସମ୍ପୃକ୍ତ ଥିଲା ଏବଂ ଯେତେବେଳେ କୋଉଠି କାମ ନ ହଉଥିଲା, ବ୍ଲାକମେଲ କଲା ପରେ ମଧ୍ୟ ଏଭଳି ହତ୍ୟା ଷଡ଼ଯନ୍ତ୍ର ରଚନା କରିଥିଲା ଏବଂ ଏଭଳି ହତ୍ୟା ଷଡ଼ଯନ୍ତ୍ର ରଚନା କରିଥିଲା। ସେ ଗାଡ଼ିକୁ ବି ପୋଲିସ ସିଜ୍ କରିଛି। ଯାହା ବର୍ତ୍ତମାନ ଆମ ପାଖରେ ସୂଚନା ଅଛି, ଗାଡ଼ି ଗୋଟେ କବାଡ଼ିରୁ କିଣାଯାଇଥିଲା କେବଳ ମର୍ଡର ପ୍ଲଟ ପାଇଁ। କେବଳ ମର୍ଡର ପ୍ଲଟ ପାଇଁ ଏ ବୋଲେରୋ କିଣାଯାଇଥିଲା। କବାଡ଼ି ଗାଡ଼ିକୁ ବିକ୍ରି କରାଯାଇ ପାରିବ ନାହିଁ ଚଳନ୍ତି ଅବସ୍ଥାରେ। ତେଣୁ ଯୋଉ କବାଡ଼ି ଆକୁ ବିକ୍ରି କରିଛି, ଯିଏ ସହଯୋଗ କରିଛି, ବର୍ତ୍ତମାନ ସୁଦ୍ଧା କିନ୍ତୁ ସେମାନେ ପୋଲିସ ହାତକୁ ଆସିନାହାନ୍ତି ବା ପୋଲିସ ଏ ନେଇ କୌଣସି ସୂଚନା ଦେଇନାହିଁ।
ତ ଇଏ ଘଟଣା ଯେତିକି ସହଜ ଆଉ ସରଳ ଲାଗୁଛି, ସେତିକି ସହଜ ଆଉ ସରଳ ନୁହେଁ। ଦେଖନ୍ତୁ, ସାମାନ୍ୟ ଦୁର୍ଘଟଣା ଘଟଣାର ତଦନ୍ତ କଲା ପରେ ମର୍ଡରର ଷଡ଼ଯନ୍ତ୍ର ଆସିଥିଲା, ହତ୍ୟାର ଷଡ଼ଯନ୍ତ୍ର ଆସିଥିଲା। ନକଲି ସିମ୍ ବ୍ୟବହାର କରି କିଭଳି ଭାବରେ ମହିଳାମାନଙ୍କ ନଗ୍ନ ଫଟୋ ପଠାଉଥିଲା ଅଙ୍କୁର ଅଗ୍ରୱାଲ, ତାହା ସାମ୍ନାକୁ ଆସିଛି। କବାଡ଼ି ପାଖରୁ ଗାଡ଼ି କିଣାଯାଇଛି। ଗାଡ଼ି କିଣିବାରେ ନିଶ୍ଚିତ ଭାବରେ ଅନ୍ୟମାନେ ସହଯୋଗ କରିଥିବେ। ସୁନନ୍ଦନ, ଆଇନ କହୁଛି ଯୋଉ ଜାଗାରେ ଷଡ଼ଯନ୍ତ୍ରର ବାସ୍ନା ଆସିଲା, ସେଥିରେ ଏକରୁ ଅଧିକ ଲୋକଙ୍କ ସମ୍ପୃକ୍ତି ଥାଇପାରେ ଏବଂ ନିଶ୍ଚୟ ଥାଏ। ତେଣୁ ଅଙ୍କୁର ଅଗ୍ରୱାଲ ଏଇଠି ମୁଖ୍ୟ ଅଭିଯୁକ୍ତ ହେଲେ, ଅନ୍ୟ ଅଭିଯୁକ୍ତ ବି ନିଶ୍ଚିତ ଭାବରେ ଅଛନ୍ତି, କାରଣ ଷଡ଼ଯନ୍ତ୍ର, ପୋଲିସ ବି ଷଡ଼ଯନ୍ତ୍ର ଧାରାରେ ମାମଲା ରୁଜୁ କରିଛି। ଏବଂ ଯେତେବେଳେ ଆପଣ ଯଦି ଆଇପିସି ବା ପୂର୍ବ ଆଇପିସି ସିଆରପିସି କୁ ନେବେ, ତାହେଲେ 120B ଷଡ଼ଯନ୍ତ୍ର ଲାଗୁଥିଲା। ଷଡ଼ଯନ୍ତ୍ରରେ ଏକରୁ ଅଧିକ ଲୋକଙ୍କ ସମ୍ପୃକ୍ତି ଥାଏ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଖ୍ୟ ଅଭିଯୁକ୍ତ ଅଙ୍କୁର ଅଗ୍ରୱାଲ
ମନୋରଞ୍ଜନ, କିଛି ସେକେଣ୍ଡ ଭିତରେ ମୁଁ ଆପଣଙ୍କ ପାଖକୁ ଫେରୁଛି, ଆକୁ ନେଇ ଆଲୋଚନା ବି କରିବା।